ଗତକାଲି ବିନା ଟେଣ୍ଡରରେ ଏନ୍ସି ହାଇସ୍କୁଲରେ ନିର୍ମାଣ କାର୍ଯ୍ୟରେ ଜାଲ୍ ବିଲ୍ କରି ଅର୍ଥ ହଡ଼ପର ଅଭିଯୋଗ କଂଗ୍ରେସ ଆଣିବା ପରେ ଆଜି ଏହାକୁ ଖଣ୍ଡନ କରି ଭିତ୍ତିହୀନ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଭଦ୍ରକ ବିଜେଡି ଟାଉନ ସଭାପତି ତାହେର ମହମ୍ମଦ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାହିର ମହମ୍ମଦ, ପୁରୁଣା ବଜାର।
ଆଜି ଯେଉଁ ଆର୍ଏମ୍ବି ଅଫିସ ଆସିଛନ୍ତି, କ'ଣ ପାଇଁ?
ଆମେ ଆସିଥିଲୁ, ଗତକାଲି ଶୁଣିବାକୁ ପାଇଲୁ କିଛି ମୁଷ୍ଟିମେୟ ଲୋକ ଯାଇକି କାମ ଆମ ଯେଉଁ ପୁରୁଣା ବଜାର ଅଞ୍ଚଳରେ NC high school ସବୁଠାରୁ ପୁରାତନ ସ୍କୁଲ, ସେ ତା'ର 5T ଅଣ୍ଡରରେ କିଛି କାର୍ଯ୍ୟ ଚାଲିଛି, ଯାହା ଟ୍ରାନ୍ସଫର୍ମେସନ୍, ଯାହାକି ସୌନ୍ଦର୍ଯ୍ୟ କରିବା ପାଇଁ ଯେଉଁ ସରକାର ଆଡ଼ପ୍ଟ କରିଛନ୍ତି, ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଏ ସ୍କୁଲଟିକୁ ନେଇଛନ୍ତି ଅନ୍ୟ ସ୍କୁଲ ଭଳି, ତାକୁ ମାନେ ଭଲ କରି କାର୍ଯ୍ୟ କରି ଯେ ଏପରି କରାଯିବ ଯେପରିକି ଆଉ ଲୋକ ପ୍ରାଇଭେଟ୍ ସ୍କୁଲକୁ ନ ଯାଇ ସରକାରୀ ସ୍କୁଲରେ ପାଠ ପଢ଼ିବେ ପିଲାମାନେ। ତେଣୁ କରିକି ତା'ର ସବୁ ରିପେୟାରିଂ କାମ, ବିଭିନ୍ନ ରକମ କାର୍ଯ୍ୟ ଚାଲିଛି ସୌନ୍ଦର୍ଯ୍ୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ଲୋକ, କିଛି ମୁଷ୍ଟିମେୟ ଲୋକ ରହିଲେ, ଇଏ ଯାଇକି ଧମକ ଦେଲେ ଗତକାଲି ଯେ SDO, ସେ କାମ ବନ୍ଦ କର ଏବଂ କାମ ଯେଉଁ ହେଉଛି ଟେଣ୍ଡର ହେଇନାହିଁ, ସେ କାର୍ଯ୍ୟରେ ତାଙ୍କର ନିମ୍ନମାନର ହେଉଛି। ଆମେ ଯାଇକି ଆଜି ପ୍ରମାଣ ଦେଲୁ ସେଠି ଯେ ଏଇ କାର୍ଯ୍ୟ 5T ଅଣ୍ଡରରେ ହେଉଛି, ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି। ତତ୍ସହିତ ଏକୁ ତଦାରଖ କରିବା ପାଇଁ କଲେକ୍ଟର ଭଦ୍ରକ, ADM ଭଦ୍ରକ, 5Tର ସଦସ୍ୟ ଏବଂ ମାନ୍ୟବର ବିଧାୟକଙ୍କର ତରଫରୁ ବି ବହୁତ ଲୋକ ସେଠି ତଦାରଖ କରୁଛନ୍ତି, ଯେପରି କାର୍ଯ୍ୟ ସୁବିଧାରେ ହେଉ ଏବଂ ଭଲରେ ହେଉ ଏବଂ ଭଲ କାର୍ଯ୍ୟ ହେଉ, ଭଲ ମାନର ହେଉ। କିନ୍ତୁ ଏ ଯେଉଁ ଅଯଥା ଯାଇ ସେଠାରେ ଧମକ ଚମକ ଦେବା, କାର୍ଯ୍ୟ ବନ୍ଦ ହେଲେ ଆମେ ପୁରୁଣାବାସୀ ସମସ୍ତେ ଆଜି ଆସିଥିଲୁ, ଅଫିସକୁ କହିଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆମେ କହି ରଖୁଛୁ ଏଇ ମାନେ ଆମର ସମ୍ବାଦ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଯେ ଯଦି କାର୍ଯ୍ୟ ଉନ୍ନତି କାର୍ଯ୍ୟକୁ କେହି ବାଧା ଦିଏ, ବନ୍ଦ କରିବା ପାଇଁ ଚାହେଁ, ପୁରୁଣାବାଦୀ ବା ଯେତିକି ଅଛନ୍ତି ପୁରୁଣାବାସୀ ବା ଆମେ ପୁରାତନ ଛାତ୍ର ସଂଘ ତାକୁ ବରଦାସ୍ତ କରିବୁନି, ତା'ର ଜବାବ ଦେବୁ ଏବଂ କାର୍ଯ୍ୟ କେବେ ବନ୍ଦ ହୋଇପାରିବ ନାହିଁ।